ଭାଇର କଟୁରୀ ଚୋଟରେ ବଡ଼ ଭାଇ ମୃତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଲାଞ୍ଜିବେନା ଫାଣ୍ଡି ଅନ୍ତର୍ଗତ ଜ୍ଞାନପାଲିଠାରେ ପାରିବାରିକ କଳହର କରୁଣ ଚିତ୍ର ଦେଖିବାକୁ ମିଳିଛି। ଜ୍ଞାନପାଲିଠାରେ ନିଜର ରକ୍ତ ସମ୍ପର୍କକୁ ଭୁଲି ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇର ମୃତ୍ୟୁ ହୋଇଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ଲାଞ୍ଜିବେନା ଫାଣ୍ଡି ଅନ୍ତର୍ଗତ ଜ୍ଞାନପାଲିଠାରେ ହିଲାରୁସ ଲାକ୍ରା ନାମକ ଜଣେ ବ୍ୟକ୍ତି ପାରିବାରିକ କଳହକୁ କେନ୍ଦ୍ର କରି ନିଜ ବଡ଼ ଭାଇ ଫୁଲାଜେମ୍ ଲାକ୍ରାକୁ କଟୁରୀରେ ହାଣି ହତ୍ୟା କରିଥିବା ବେଳେ ନିଜ ଦୋଷ ସ୍ୱୀକାର କରି ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ହତ୍ୟାକାଣ୍ଡ ଖବର ପୋଲିସ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଫୁଲଜେମ୍ ଲାକ୍ରାଙ୍କ ମୃତଦେହ ଜବତ କରିବା ସହିତ ପୋଲିସ ଆତ୍ମସମର୍ପଣ କରିଥିବା ସାନ ଭାଇ ଫିଲରୁସ ଲାକ୍ରାକୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୁଁ SDPO Badgaon, Rajgangpur.
Sir, ଆଜି ଜ୍ଞାନପଲ୍ଲୀରେ ଗୋଟେ ଗତକାଲି ରାତିରେ ହତ୍ୟା ଘଟଣା ହେଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ଆକ୍ଚୁଆଲି ଲାଞ୍ଜିବର୍ଣ୍ଣା ଫାଣ୍ଡି ବାବୁ ଆର୍ଲି ମର୍ଣ୍ଣିଂ ଖବର ପାଇ, ଜ୍ଞାନପାଲି ଗାଁର ହତ୍ୟା କଥା ଖବର ପାଇ ସ୍ପଟକୁ ଆସିଥିଲେ ଏବଂ ସ୍ପଟରୁ ଆମର ଫୁଲଜେମ୍ସ ଲାକ୍ରା, ମୃତକ ଫୁଲଜେମ୍ସ ଲାକ୍ରାଙ୍କ ଡେଡ଼୍ ବଡ଼ି ପାଇଥିଲେ ଏବଂ ସେଠାରେ ତାଙ୍କର ସାନ ଭାଇ ହିଲାରୁସ ଲାକ୍ରା ନିଜର ଦୋଷ ସ୍ୱୀକାର ବି କରିଥିଲେ ଏବଂ ତାଙ୍କୁ ଫାଣ୍ଡିଆକୁ ଆପ୍ରିହେଣ୍ଡ କରି ଫାଣ୍ଡିରେ ରଖିଛନ୍ତି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଅନ୍ୟମାନେ କୌଣସି ହତ୍ୟାରେ ଇନଭଲ୍ଭ ଅଛନ୍ତି, ସେଗୁଡ଼ା ସବୁ ଆସିବ।
ସାର୍, ହତ୍ୟା ଘଟଣାର ପ୍ରକୃତ କାରଣ କ'ଣ, ସେ ସମ୍ପର୍କରେ କିଛି କହିବେ?
ମୋଟିଭ୍ ବିଷୟରେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି। କ୍ଲିୟର ହେଲା ପରେ ଆମେ ଜଣାଇବୁ।
ତ ସାର୍, ଏଇଟା ମାନେ ସେ ଘରେ ତାଙ୍କୁ ହତ୍ୟା କରିଥିଲେ କି ବାହାରେ ହତ୍ୟା କରିଥିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି କି ଘର ଭିତରେ ହିଁ ହତ୍ୟା ହେଇଛି।
ଡେଡ୍ ବଡି କେଉଁ ଜାଗାରେ ପଡ଼ିଥିଲା?
ଡେଡ଼୍ ବଡ଼ି ଆମେ ପୋଲିସ ଟିମ୍ ଆସିଲା ବେଳକୁ ଡେଡ଼୍ ବଡ଼ି ତାଙ୍କ ଘର ବାହାରେ ଯେଉଁ ନାଳ ଯାଇଛି, ଘରଠୁ ପାଖାପାଖି 10 ମିଟର ନାଳ ଦୂରରେ, ସେଇଠି ତା ଡେଡ଼୍ ବଡ଼ିକୁ ପକାଇଥିଲେ ମିଳିଛି।
ତ ସାର୍, ଯିଏ ଅପରାଧୀ, ଯିଏ ଏକ୍ୟୁଜ୍ ଯିଏ, ସେ ଆରେଷ୍ଟ ହେଲାଣି ନା ନାହିଁ?
ଅପରାଧୀ ଆପ୍ରିହେଣ୍ଡ ହେଇକି ପୋଲିସ କଷ୍ଟଡ଼ିରେ ଅଛି। ତାର ଆଉ ଟିକେ ଇଣ୍ଟରୋଗେସନ୍ ଅଛି, ତାପରେ ଆମେ ଆରେଷ୍ଟ କରିବୁ, ସବୁ ଫର୍ମାଲିଟି ଫିଲ୍ଅପ୍ କଲା ପରେ।